ଓଡିଆ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୀର୍ଘ ବର୍ଷେ ହେଲା ଯୁବତୀଙ୍କ ସହ ରଖି ଆସୁଥିଲେ ଶାରୀରିକ ସମ୍ପର୍କ। ପ୍ରତିବାଦ କଲେ ମିଳୁଥିଲା ହତ୍ୟା ଧମକ ଆଉ ଅଶ୍ଳୀଳ ଫଟୋ ଭାଇରାଲର ଧମକ। ନ୍ୟାୟ ମାଗିଲେ ଯୁବତୀ। ଓଡିଆ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ ପରିଜାଙ୍କ ବିରୋଧରେ ଯୁବତୀ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଓଡିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଚେହେରା ଅକ୍ଷୟ ପରିଜା। ଦୀର୍ଘ ବର୍ଷେ ହେଲା ଜୋର ଜବରଦସ୍ତ ଯୁବତୀଙ୍କ ସହ ଅକ୍ଷୟ ପରିଜା ଶାରୀରିକ ସମ୍ପର୍କ ରଖି ଆସୁଥିବା ସେ କହିଛନ୍ତି। ଯୁବତୀ ଜଣକ ଯେତେବେଳେ ପ୍ରତିବାଦ କରୁଥିଲେ, ତାଙ୍କୁ ହତ୍ୟା ଧମକ ଦିଆଯାଉଥିଲା। ଖାଲି ସେତିକି ନୁହେଁ, ଅନ୍ୟତ୍ର ବିବାହ କଲେ ବିବାହ କରାଇ ଦେବେ ନାହିଁ ବୋଲି ଅକ୍ଷୟ ପରିଜା କୁଆଡ଼େ ତାଙ୍କୁ ଧମକ ଦେଉଥିଲେ। ଅକ୍ଷୟଙ୍କ ବିରୋଧରେ କିଛି ଏମିତି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ।
ମୁଁ ହରିଜନ ଜାତିର ଝିଅ। ମୋର ଦୀର୍ଘ ବର୍ଷେ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଏବେ ମୁଁ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ, ତାହେଲେ ତୋତେ ଭୁବନେଶ୍ୱରରେ ରଖେଇଦେବିନି, ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ତେବେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଦୀର୍ଘ ବର୍ଷେ ହେଲା ଯୁବତୀଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରି ଆସୁଥିଲେ ଅକ୍ଷୟ ପରିଜା। କିନ୍ତୁ କାହିଁକି ଚୁପ୍ ରହିଥିଲେ ପୀଡ଼ିତା, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଏ ଘଟଣାରେ ପୁଲିସର ପ୍ରତିକ୍ରିୟା ମିଳିପାରିନି। ଯଦିଓ ଏନେଇ ଅକ୍ଷୟ ପରିଜାଙ୍କୁ ପ୍ରତିକ୍ରିୟା ମାଗିଥିଲେ ଆମ ପ୍ରତିନିଧି, ସେ କିନ୍ତୁ ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ। କିନ୍ତୁ ଯୁବତୀଙ୍କ ଅଭିଯୋଗରେ ରହିଛି କେତେ ସତ୍ୟାସତ୍ୟ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।